ଜିଏସଟି ବିଭାଗର ଚଢ଼ାଉ ପ୍ରତିବାଦରେ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ। ଜିଏସଟି ବିଭାଗର ବାରମ୍ବାର ଚଢ଼ାଉ ପ୍ରତିବାଦରେ ବଣିକ ସଂଘ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ପାଳନ। ଏଭଳି ବନ୍ଦ ଡାକରା ଦେଇଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବଣିକ ସଂଘ। ବନ୍ଦ ଡାକରାରେ ସହରର ସମସ୍ତ ଔଷଧ ଦୋକାନ ସାଙ୍ଗକୁ ଛୋଟ ଛୋଟ ପାନ ଓ ଚା ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବନ୍ଦ। ଜିଲ୍ଲାର ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ଉମରକୋଟ ସହରରେ ବହୁ ଦିନ ଧରି ଜିଏସଟି ଠକେଇ ସାଙ୍ଗକୁ ଗ୍ରାହକଙ୍କୁ ବିଲ୍ ଦେଉନଥିବା ଅଭିଯୋଗ ହୋଇ ଆସୁଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଜିଏସଟି ବିଭାଗ ପକ୍ଷରୁ ସପ୍ତାହକ ମଧ୍ୟରେ ଦୁଇଥର ଉମରକୋଟ ସହରର ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କା ଟିକସ ଆଦାୟ କରିଥିଲା ଜିଏସଟି ବିଭାଗ। ଯାହାର ପ୍ରତିବାଦରେ ଆଜି ଉମରକୋଟ ବଣିକ ସଂଘ ପକ୍ଷରୁ ଉମରକୋଟ ସହରର ସମସ୍ତ ଦୋକାନ ବଜାରକୁ 12 ଘଣ୍ଟା ବନ୍ଦ ରଖିବା ସହ ଏକ ଶୋଭାଯାତ୍ରାରେ ବାହାରି ତହସିଲଦାରଙ୍କ ଜରିଆରେ ଜିଏସଟି ବିଭାଗକୁ ଏକ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି ବଣିକ ସଂଘ ସଭାପତି। ସେପଟେ ବାରମ୍ବାର ଜିଏସଟି ଦାଖଲ ନିୟମରେ ପରିବର୍ତ୍ତନ ଯୋଗୁଁ ବ୍ୟବସାୟୀମାନେ କିଛି ବୁଝିପାରୁନଥିବା ବେଳେ ଏଥିନେଇ ବିଭାଗ ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ ନ କରିବା ସହ କୌଣସି ନୋଟିସ୍ ନ ଦେଇ ଏଭଳି ଚଢ଼ାଉ ଦ୍ୱାରା ବ୍ୟବସାୟୀ ହତାଶ ହେଉଥିବା କହିଛନ୍ତି ବଣିକ ସଂଘ ସମ୍ପାଦକ ଲକ୍ଷ୍ମଣ ଅଗ୍ରୱାଲ। ନବରଙ୍ଗପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କରୁଛନ୍ତି। 17 ଦିନରେ ଆପଣଙ୍କର ସରି ହପ୍ତା ଭିତରେ 17 ଥର 20 ଥର ସେ ରେଡ୍ କରିସାରିଲେଣି ଆଉ ବେବଜା ଫାଇନ୍ ପକାଇ ଚାଲିଛନ୍ତି। ସେ ବି ସାମାନ୍ୟ ଦୋକାନକୁ, ଯିଏ 8ରୁ 10 ଲକ୍ଷ ଟଙ୍କାର ଦୋକାନ କରିଛି, ଜିଏସଟି ଲାଇସେନ୍ସ ବି କରିଛି, ତାକୁ ଯାଇ ସିଏ 20 ଲକ୍ଷ, 25 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ପକାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଏମିତି ଯଦି ବାରମ୍ବାର ବାରମ୍ବାର ଉମରକୋଟକୁ ରେଡ୍ କରିକି, ଟାର୍ଗେଟ୍ କରି ରେଡ୍ କରିବେ, ତ ଆମେ ଆନ୍ଦୋଳନକୁ ତୀବ୍ର କରିବୁ।